ଧର୍ମଶାଳା ବ୍ଲକ ଦେଉଳିପାଳ ଗ୍ରାମର ଗଗନ ସାମଲଙ୍କ ପୁଅ ଯୁବ ଇଞ୍ଜିନିୟର ଜ୍ଞାନରଞ୍ଜନ ସାମଲ, ବୟସ 31ଙ୍କର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଚାନ୍ଦପୁରରେ ଏକ ଟ୍ରାଭେଲ ଧକ୍କାରେ ମୃତ୍ୟୁ ଘଟିଛି। ସେ ଖୋର୍ଦ୍ଧା ଅଞ୍ଚଳରେ ଏକ ଘରୋଇ କମ୍ପାନୀରେ ଚାକିରି କରିଥିବା ବେଳେ ଗତକାଲି ଅପରାହ୍ନରେ ସେ ସେଠାରେ ଜାତୀୟ ରାଜପଥ କାମ ତଦାରଖ କରୁଥିବା ବେଳେ ଏକ ଟ୍ରାଭେଲ ଗାଡ଼ି ନମ୍ବର AR 02 B 4466 ଧକ୍କା ଦେଇଥିଲା। ଫଳରେ ସେ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ମେଡିକାଲ ନେଉଥିବା ବେଳେ ବାଟରେ ପ୍ରାଣବାୟୁ ଉଡ଼ି ଯାଇଥିଲା। ଜ୍ଞାନରଞ୍ଜନ ଜଣେ ମେଧାବୀ ଛାତ୍ର ହୋଇଥିବା ବେଳେ ସେ ଜଣେ କ୍ରୀଡ଼ାବିତ୍ ଭାବେ ଧର୍ମଶାଳା ଅଞ୍ଚଳରେ ବେଶ୍ ଜଣାଶୁଣା ଥିଲେ। ଶବ ବ୍ୟବଚ୍ଛେଦ ପରେ ତାଙ୍କ ମରଶରୀରକୁ ନିଜ ଗାଁକୁ ଆଣିବା ସମୟରେ ଜାରକା ସିନେମା ହଲ୍ ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ନିଜ ଗାଁ ଦେଉଳିପାଳକୁ ନିଆଯାଇଥିଲା। ଗାଁରେ ମରଶରୀର ପହଞ୍ଚିବା ପରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଗ୍ରାମ ଶ୍ମଶାନରେ ଶେଷକୃତ୍ୟ କରାଯାଇଥିଲା। ତାଙ୍କର ପୁତୁରା ରତିକାନ୍ତ ମୁଖାଗ୍ନି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।